ଜୟ ଜଗନ୍ନାଥ। ବର୍ତ୍ତମାନ ଭଗବାନ ନିଜର ସ୍ୱରୂପ ଅର୍ଥାତ୍ ଶ୍ରୀ ବିଷ୍ଣୁଙ୍କର ସ୍ୱରୂପ ଧ୍ୟାନ, ଶ୍ରୀ ଭଗବାନ ଶ୍ରୀରାମଙ୍କ ସ୍ୱରୂପ ଧ୍ୟାନ ଓ ଶ୍ରୀକୃଷ୍ଣଙ୍କ ସ୍ୱରୂପ ଧ୍ୟାନ ବିଷୟରେ ବର୍ଣ୍ଣନା କରୁଛନ୍ତି। ଶ୍ରୀ ବିଷ୍ଣୁଙ୍କର ଧ୍ୟାନ। ନିଜର ହୃଦୟ କମଳରେ ବା ନିଜ ଆଗରେ ଭୂମିଠାରୁ ସାମାନ୍ୟ ଉଚ୍ଚରେ ଏକ ରକ୍ତବର୍ଣ୍ଣର ସହସ୍ରଦଳ କମଳ ଉପରେ ଭଗବାନ ଶ୍ରୀ ବିଷ୍ଣୁ ସୁଶୋଭିତ ହୋଇଛନ୍ତି। ନୀଳମେଘ ସମାନ ମନୋହର ନୀଳବର୍ଣ୍ଣ, ସକଳ ଅଙ୍ଗ ପରମ ସୁନ୍ଦର ଓ ନାନାଦି ଆଭୂଷଣରେ ବିଭୂଷିତ। ଶ୍ରୀଅଙ୍ଗରୁ ଦିବ୍ୟଗନ୍ଧ ନିର୍ଗତ ହେଉଛି। ଅତି ଶାନ୍ତ ଓ ସୁନ୍ଦର ମୁଖାରବିନ୍ଦ, ବିଶାଳ ଓ ମନୋହର ଦୀର୍ଘ ଚତୁର୍ଭୁଜ, ଅତ୍ୟନ୍ତ ସୁନ୍ଦର ଓ ରମଣୀୟ ଗ୍ରୀବା, ପରମ ସୁନ୍ଦର ଗୋଲ କପୋଳ, ମୁଖମଣ୍ଡଳ ମନୋହର ମନ୍ଦ ସ୍ମିତହାସ୍ୟରେ ସୁଶୋଭିତ, ରକ୍ତିମ ଅଧର ଓ ଅତି ସୁନ୍ଦର ନାସିକା, ଉଭୟ କର୍ଣ୍ଣରେ ମକରାକୃତି କୁଣ୍ଡଳ ଝଲମଲ ହେଉଛି, ମନୋହର ଚିବୁକ, କମଳ ସମାନ ବିଶାଳ ଓ ପ୍ରଫୁଲ୍ଲିତ ନୟନରୁ ସ୍ୱାଭାବିକ ଦୟା, ପ୍ରେମ, ଶାନ୍ତି, ସମତା, ଜ୍ଞାନ, ଆନନ୍ଦ ଓ ଆଲୋକର ଅଜସ୍ର ଧାରା ଝରିପଡ଼ୁଛି। ଉନ୍ନତ ସ୍କନ୍ଧ, ମେଘଶ୍ୟାମ ନୀଳପଦ୍ମବର୍ଣ୍ଣ ଶରୀରରେ ସୁବର୍ଣ୍ଣବର୍ଣ୍ଣର ପୀତାମ୍ବର ଶୋଭାୟମାନ। ଲକ୍ଷ୍ମୀଙ୍କର ନିବାସ ସ୍ଥାନ ବକ୍ଷସ୍ଥଳରେ ଶ୍ରୀବତ୍ସ ଚିହ୍ନ। ଉପରପଟର ଦକ୍ଷିଣ କରରେ ଅତ୍ୟନ୍ତ ସୁନ୍ଦର ଉଜ୍ଜ୍ୱଳ କିରଣଯୁକ୍ତ ଚକ୍ର, ତଳପଟର ଦକ୍ଷିଣ କରରେ କୌମୋଦକୀ ଗଦା, ଉପରପଟର ବାମ କରରେ ସୁନ୍ଦର ଶ୍ୱେତ ବିଶାଳ ଓ ବିଜୟୀ ପାଞ୍ଚଜନ୍ୟ ଶଙ୍ଖ ଓ ତଳପଟ କରରେ ସୁନ୍ଦର ରକ୍ତବର୍ଣ୍ଣର କମଳପୁଷ୍ପ ସୁଶୋଭିତ। ଗଳାରେ ରତ୍ନହାର, ବକ୍ଷସ୍ଥଳରେ ତୁଳସୀଯୁକ୍ତ ବନମାଳା, ବୈଜୟନ୍ତୀମାଳା ଓ କୌସ୍ତୁଭମଣି ବିଭୂଷିତ। ଚରଣରେ ରତ୍ନଜଟିତ ନୂପୁର ଓ ମସ୍ତକରେ ଦେଦୀପ୍ୟମାନ କିରୀଟ। ବିଶାଳ ଉନ୍ନତ ଓ ତେଜିୟାନ ଲଲାଟରେ ମନୋହର ଊର୍ଦ୍ଧ୍ୱପୁଣ୍ଡ୍ର ତିଲକ, ହସ୍ତରେ ରତ୍ନକଙ୍କଣ, କଟିରେ ରତ୍ନଜଟିତ ମେଖଳା, ବାହୁମାନଙ୍କରେ ବାଜୁବନ୍ଧ ଓ ହାତର ଅଙ୍ଗୁଳିମାନଙ୍କରେ ରତ୍ନମୁଦି ସୁଶୋଭିତ। କୃଷ୍ଣକୁଞ୍ଚିତ କେଶ ବଡ଼ ମନୋହର। ଚତୁର୍ଦ୍ଦିଗରେ କୋଟି ସୂର୍ଯ୍ୟର ଶୀତଳ ଆଲୋକ ବିଚ୍ଛୁରିତ। ତନ୍ମଧ୍ୟରୁ ପ୍ରେମ ଓ ଆନନ୍ଦର ଅପାର ସାଗର ଉଦ୍ବେଳିତ ହେଉଛି। ଭଗବାନ ଶ୍ରୀରାମଙ୍କ ଧ୍ୟାନ। ଅତ୍ୟନ୍ତ ସୁନ୍ଦର ମଣିରତ୍ନମୟ ରାଜସିଂହାସନ, ତା ଉପରେ ଭଗବାନ ଶ୍ରୀରାମଚନ୍ଦ୍ର ଦେବୀ ସୀତାଙ୍କ ସହିତ ବିରାଜିତ। ନବୀନ ଦୁର୍ବାଦଳ ସମ ଶ୍ୟାମବର୍ଣ୍ଣ, କମଳଦଳ ସମ ବିଶାଳ ନେତ୍ର, ଅତି ସୁନ୍ଦର ମୁଖମଣ୍ଡଳ, ବିଶାଳ ଭାଲରେ ଊର୍ଦ୍ଧ୍ୱପୁଣ୍ଡ୍ର ତିଲକ, କୃଷ୍ଣକୁଞ୍ଚିତ କେଶ, ମସ୍ତକରେ ସୂର୍ଯ୍ୟସମ ଉଜ୍ଜ୍ୱଳ ମୁକୁଟ ଶୋଭିତ। ମୁନିମନମୋହନ ଅତ୍ୟନ୍ତ ଲାବଣ୍ୟମୟ ଦିବ୍ୟ ଅଙ୍ଗରେ ପୀତାମ୍ବର ବିରାଜିତ। ଗଳାରେ ରତ୍ନହାର, ଦିବ୍ୟ ପୁଷ୍ପମାଳା ଓ ଅଙ୍ଗରେ ଚନ୍ଦନ ବିଲେପିତ। ହସ୍ତରେ ଧନୁର୍ବାଣ, ରଙ୍ଗ ଅଧର, ସେଥିରେ ମୃଦୁ ମଧୁର ମନ୍ଦହାସ ପ୍ରକାଶ ପାଉଛି। ବାମପଟେ ଦେବୀ ସୀତା ବିରାଜିତା। ତାଙ୍କର ଶରୀର ଉଜ୍ଜ୍ୱଳ ସ୍ୱର୍ଣ୍ଣବର୍ଣ୍ଣ, ନୀଳ ଶାଢ଼ୀ ପରିଧାନ କରିଛନ୍ତି। କରକମଳରେ ରକ୍ତକମଳ ଧାରଣ କରିଛନ୍ତି। ଦିବ୍ୟ ଆଭୂଷଣରେ ସର୍ବାଙ୍ଗ ବିଭୂଷିତ। ବଡ଼ ଅପୂର୍ବ ମନୋହର ଦୃଶ୍ୟ। ଭଗବାନ ଶ୍ରୀକୃଷ୍ଣଙ୍କ ଧ୍ୟାନ। ବୃନ୍ଦାବନରେ ଶ୍ରୀ ଯମୁନା ତଟ, ଅଶୋକ ବୃକ୍ଷର ନବପଲ୍ଲବରେ ସୁଶୋଭିତ କାଳିନ୍ଦୀ କୁଞ୍ଜରେ ଭଗବାନ ଶ୍ରୀକୃଷ୍ଣ ନିଜ ସଖାମାନଙ୍କ ସହିତ ବିରାଜମାନ। ନବୀନ ମେଘ ସମାନ ଶ୍ୟାମଳ ଆଭାଯୁକ୍ତ ନୀଳବର୍ଣ୍ଣ, ଶ୍ୟାମ ଶରୀରରେ ସୁବର୍ଣ୍ଣବର୍ଣ୍ଣର ପୀତବସ୍ତ୍ର। ଦେଖିଲେ ମନେ ହେଉଛି ସତେ ଯେପରି କଳା ମେଘରେ ଇନ୍ଦ୍ରଧନୁ ଶୋଭା ପାଉଛି। ଗଳାରେ ସୁନ୍ଦର ବନମାଳା, ମାଳାରୁ ସୁନ୍ଦର ଫୁଲମାନଙ୍କର ଓ ତୁଳସୀର ସୁଗନ୍ଧ ମହକୁଛି। ବକ୍ଷରେ ବୈଜୟନ୍ତୀ ମାଳା ସୁଶୋଭିତ। ସୁନ୍ଦର କୃଷ୍ଣକୁଞ୍ଚିତ କେଶ କପୋଳ ପର୍ଯ୍ୟନ୍ତ ଝୁଲୁଛି। ଅତ୍ୟନ୍ତ ରମଣୀୟ ତ୍ରିଭୁବନ ମୋହନ ମୁଖାରବିନ୍ଦ, ବଡ଼ ସୁନ୍ଦର ମୃଦୁମଧୁର ମନ୍ଦହାସ। ମସ୍ତକରେ ମୟୂର ଚନ୍ଦ୍ରିକାର ମୁକୁଟ, କର୍ଣ୍ଣରେ କୁଣ୍ଡଳ ଝଲମଲ କରୁଛି। ସୁନ୍ଦର ଗୋଲ କପୋଳ କୁଣ୍ଡଳର ତେଜରେ ଚମକୁଛି। ଅଙ୍ଗେ ଅଙ୍ଗେ ସୌନ୍ଦର୍ଯ୍ୟ ଫୁଟି ଉଠୁଛି। କର୍ଣ୍ଣରେ କନିଅର ଫୁଲ ଧାରଣ କରିଛନ୍ତି। ଅଦ୍ଭୁତ ରଙ୍ଗ ଓ ଚିତ୍ର ବିଚିତ୍ର ନବୀନ ପଲ୍ଲବରେ ଶରୀର ସୁସଜ୍ଜିତ।
ବକ୍ଷସ୍ଥଳରେ ଶ୍ରୀବତ୍ସ ଚିହ୍ନ, ଗଳାରେ କୌସ୍ତୁଭମଣି, ଚିତ୍ତାକର୍ଷକ ଭ୍ରୂଲତା, ରକ୍ତିମ ଅଧର ବଡ଼ ହିଁ କୋମଳ ଓ ସୁନ୍ଦର। ବକ୍ରଶିଳାର କମଳ ନୟନରୁ ଆନନ୍ଦ ଓ ପ୍ରେମର ବିଦ୍ୟୁତ୍ଧାରା ଛୁଟି ଆସି ସମସ୍ତଙ୍କୁ ଆକର୍ଷିତ କରୁଛି ଓ ସେହି କାରଣରୁ ସମସ୍ତଙ୍କ ହୃଦୟରେ ଆନନ୍ଦ ଓ ପ୍ରେମର ସମୁଦ୍ର ଉଛୁଳୁଛି। ମନୋହର ତ୍ରିଭଙ୍ଗ ଠାଣିରେ ଦଣ୍ଡାୟମାନ ହୋଇଛନ୍ତି ଏବଂ ନିଜର ଚଞ୍ଚଳ ଓ କୋମଳ ଅଙ୍ଗୁଳିମାନଙ୍କୁ ବଂଶୀର ରନ୍ଧ୍ରମାନଙ୍କ ଉପରେ ଖେଳାଇ ବଡ଼ ମଧୁର ସ୍ୱରରେ ବଂଶୀ ବଜାଉଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଅନ୍ୟ ଏକ ଧ୍ୟାନ। କୁରୁକ୍ଷେତ୍ର ରଣାଙ୍ଗନ। ଚତୁର୍ଦିଗରେ ବୀର ସମୂହ ଯୁଦ୍ଧ ପାଇଁ ଯଥାସ୍ଥାନ ଦଣ୍ଡାୟମାନ। ସେଠାରେ ଅର୍ଜୁନଙ୍କର ପରମ ତେଜମୟ ବିଶାଳ ରଥ। ରଥର ବିଶାଳ ଧ୍ୱଜାରେ ଚନ୍ଦ୍ରମା ଓ ତାରା ଚମକୁଛନ୍ତି। ଧ୍ୱଜାରେ ମହାବୀର ଶ୍ରୀ ହନୁମାନ ବିରାଜମାନ। ଅନେକ ପତାକା ଉଡ଼ୁଛି। ରଥର ଅଗ୍ରଭାଗରେ ଭଗବାନ ଶ୍ରୀକୃଷ୍ଣ ବିରାଜମାନ। ଦେଖିବାକୁ ନୀଳଶ୍ୟାମ ବର୍ଣ୍ଣ, ସୌନ୍ଦର୍ଯ୍ୟର ପ୍ରତିମୂର୍ତ୍ତି, ବୀରବେଶ, କବଚ ପିନ୍ଧିଛନ୍ତି। ଦେହରେ ପୀତାମ୍ବର ଶୋଭା ପାଉଛି। ମୁଖମଣ୍ଡଳ ଅତ୍ୟନ୍ତ ଶାନ୍ତ, ଜ୍ଞାନର ପରମ ଦୀପ୍ତିରେ ସମସ୍ତ ଅଙ୍ଗ ଝଟକୁଛି। ବିଶାଳ ରକ୍ତାଭ ସୁଶୋଭିତ। ଅତ୍ୟନ୍ତ ଶାନ୍ତି ଓ ଧୀରତା ସହିତ ଅର୍ଜୁନଙ୍କୁ ଗୀତାର ମହାନ ଉପଦେଶ ଦେଉଛନ୍ତି। ଅଧରରେ ମଧୁର ମୃଦୁହାସ ଶୋଭା ପାଉଛି। ନେତ୍ରରେ ସଂକେତ କରି ଅର୍ଜୁନଙ୍କ ସନ୍ଦେହ ସବୁ ସମାଧାନ କରୁଛନ୍ତି। ବର୍ତ୍ତମାନ ଉପରୋକ୍ତ ପ୍ରକାରେ କରାଯାଉଥିବା ଧ୍ୟାନଯୋଗ ସାଧନାର ଫଳ କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।